Hello everyone, welcome to back my YouTube channel CT Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶାଲ୍ OTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯଦି ଆପଣମାନେ ଫ୍ରେସର୍ TET କିମ୍ବା ଜୁନିୟର ଟିଚର୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଆଉ ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ରହୁଛି, ପ୍ରାୟ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ମଧ୍ୟ ରହୁଛି। ତ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ଆପଣମାନେ ଜାଣିବାକୁ ପାଇବେ। ଆଉ ଦେଖନ୍ତୁ, ଆଜିର କ୍ଲାସ୍ରେ ଟୋଟାଲ୍ ରହିଛି 20 କ୍ୱେଶ୍ଚନ୍ସ। ଆପଣମାନେ ଚାହିଁଲେ ମକ୍ ଟେଷ୍ଟ ହିସାବରେ ନେଇକି ଆଉଟ୍ ଅଫ୍ 20ରୁ କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣମାନେ ଭାବୁଥିବେ ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ହେଉଛି ହେଲ୍ପଫୁଲ୍ ବୋଲି, ତ ଆପଣମାନେ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ରହିଛି, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ମାନେ ଏଇଟାରେ ଯେଉଁ କ୍ୱେଶ୍ଚନ୍ସ ପଚାରିଛି, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସଟା ଆଇକ୍ୟୁରୁ ଆସିଛି। ତ ଆପଣମାନେ ଯେକୌଣସି ଏକ୍ଜାମ୍ ଦେବାକୁ ଯିବେ, ଯେଉଁଟାରେ କି ଆପଣଙ୍କର CDP section ରହୁଛି, ତ ଆଇକ୍ୟୁରୁ ନିଶ୍ଚିତ ଭାବରେ ଗୋଟେ ମାର୍କ ଦେଖିବାକୁ ପାଇବେ। ଯେମିତି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମଧ୍ୟ ଦେଖିବେ କି ଆପଣଙ୍କର ଆଇକ୍ୟୁରୁ କ୍ୱେଶ୍ଚନ୍ସ ଆସୁଛି। ତ ଏଇଟା ମଧ୍ୟ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କି ଏଇଟା ଆଇକ୍ୟୁରୁ କ୍ୱେଶ୍ଚନ୍ସ ଆସିଥିଲା। ତ ଦେଖନ୍ତୁ, ଆମେ ଟିକେ ରିମାଇଣ୍ଡ କରିନେବା IQ କ'ଣ, ଆଇକ୍ୟୁର ଫର୍ମୁଲା କିଏ ଦେଇଥିଲେ, ପ୍ରାକ୍ଟିସ୍ କିଏ କରାଇଥିଲେ, ଆପଣମାନେ କିପରି IQ ବାହାର କରିବେ, ସବୁକିଛି ପ୍ରଥମେ ଟିକେ ଆମେ ରିମାଇଣ୍ଡ କରିନେବା। ତ ଦେଖନ୍ତୁ, ଯେଉଁ IQ ରହୁଛି, IQ ମାନେ କ'ଣ? Intelligent quotient, okay. ତ ଏଇଟା କ'ଣ, କିଏ ଦେଇଥିଲେ? ତ ଦେଖନ୍ତୁ, ଯେଉଁ IQ ରହୁଛି ଟର୍ମ, ତ ଏଇ ଟର୍ମଟା ପ୍ରଥମେ ବାହାର କରିଥିଲେ ବା ପ୍ରଥମେ ୟୁଜ୍ କରିଥିଲେ ୱିଲିୟମ୍ ଷ୍ଟର୍ନ, ଓକେ। ମନେ ରଖନ୍ତୁ, IQ ଯାହାକି ରହୁଛି, ଏଇ ଟର୍ମଟା ପ୍ରଥମେ ବାହାର କରିଥିଲେ ୱିଲିୟମ୍ ଷ୍ଟର୍ନ। IQ ଉପରେ ଯଦି କ୍ୱେଶ୍ଚନ୍ସ ପଚାରେ କି ପ୍ରାକ୍ଟିସ୍ କିଏ କରାଇଥିଲେ ବୋଲି, ତାକୁ ପ୍ରାକ୍ଟିସ୍ କରାଇଥିଲେ ଟର୍ମେନ୍, ଓକେ। ଆଉ ତା ଉପରେ ଏକ ଫର୍ମୁଲା ଦେଇଥିଲେ ବିନେଟ୍ସ। ତିନି ଜଣଙ୍କର ନାମ ଆପଣମାନେ ମନେ ରଖନ୍ତୁ, ବୁଲେଇ ବଙ୍କେଇ କ୍ୱେଶ୍ଚନ୍ସ ମଧ୍ୟ ଆସିପାରେ। IQ ଟର୍ମଟା ୱିଲିୟମ୍ ଷ୍ଟର୍ନ ଦେଇଥିଲେ, ପ୍ରାକ୍ଟିସ୍ କରାଇଥିଲେ ଟର୍ମେନ୍, IQ ଉପରେ ଗୋଟେ ଫର୍ମୁଲା ଦେଇଥିଲେ ବିନେଟ୍ସ, ଓକେ। ଏବେ ଆପଣମାନେ କ୍ଲିୟର? ତାପରେ ଦେଖନ୍ତୁ, IQ ଉପରେ ବିନେଟ୍ସ ଯେଉଁ ଫର୍ମୁଲା ଦେଇଥିଲେ, ସେଇ ଫର୍ମୁଲାଟି କ'ଣ? ଫର୍ମୁଲା ହେଉଛି IQ equal to mental age divided by chronological age into 100। ଦେଖନ୍ତୁ, ମେଣ୍ଟାଲ ଏଜ୍ କ'ଣ? ମାନସିକ ବୟସ। କ୍ରୋନୋଲୋଜିକାଲ ଏଜ୍ ପ୍ରକୃତ ବୟସ। ତ ମାନସିକ ବୟସ କ'ଣ? ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ମାନସିକ ବୟସ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଗୋଟେ ପିଲାର ପ୍ରକୃତ ବୟସ ହେଉଛି, ତାର ବୟସ ହେଉଛି 20 ବର୍ଷ, ହେଲେ ତାର ବୁଦ୍ଧି 16 ବର୍ଷ ଭଳିଆ। ତ ସେ ବୁଦ୍ଧି ଯେଉଁ 16 ବର୍ଷ ଭଳିଆ, ସେଇ 16 ବର୍ଷଟା ହେଉଛି କ'ଣ? ତାର ମାନସିକ ବୟସ, ଓକେ। ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ ମେଣ୍ଟାଲ ଏଜ୍। ତ ଦେଖନ୍ତୁ, ଏଇ ମେଣ୍ଟାଲ ଏଜ୍ଟା ବା ଏଇ ଆଇଡ଼ିଆଟା ବିନେଟ୍ସ ଦେଇଥିଲେ। ଏଇ ଆଇଡ଼ିଆଟା କାହାର ଥିଲା? ବିନେଟ୍ସ ଥିଲା। ଆଉ ବିନେଟ୍ସଙ୍କର ଥିଲା। ଆଉ ଏଇ ଫର୍ମୁଲାଟା ମଧ୍ୟ ବିନେଟ୍ସ ଦେଇଥିଲେ, ଓକେ। ତ ଦେଖନ୍ତୁ, ଯେଉଁ ଆଇକ୍ୟୁର ଯେଉଁ ଫର୍ମୁଲା ରହୁଛି, mental age divided by chronological age into 100, ତ ଏଇ ଫର୍ମୁଲାକୁ ବେଲେ ବେଲେ ନେଇକି ଆପଣଙ୍କର କ୍ୱେଶ୍ଚନ୍ସ ଆସିଥାଏ ବା ଆପଣଙ୍କୁ ସେଇଠାରେ ମେଣ୍ଟାଲ ଏଜ୍ ଦେଇଥିବ, କ୍ରୋନୋଲୋଜିକାଲ ଏଜ୍ ମାନେ ମାଗିବା ପାଇଁ କୁହାଯାଇଥିବ, ଆପଣଙ୍କୁ IQ ମାଗିବା ପାଇଁ କୁହାଯାଇଥିବ, ତ ସେଇ ଟାଇପ୍ର କ୍ୱେଶ୍ଚନ୍ସ ମଧ୍ୟ ଆସିଥାଏ। ତ ଦେଖନ୍ତୁ, ଗୋଟେ ଆମେ ସପୋଜ୍ ଏକ୍ଜାମ୍ପଲ୍ ନେବା। ଯେମିତି କହିଥିଲି ମୁଁ, ଗୋଟିଏ ପିଲାର ପ୍ରକୃତ ବୟସ ହେଉଛି ବା କ୍ରୋନୋଲୋଜିକାଲ ଏଜ୍ ହେଉଛି ତାର କେତେ? 20 ବର୍ଷ। ତାର ପ୍ରକୃତ ବୟସ 20 ବର୍ଷ, ହେଲେ ତାର ବୁଦ୍ଧି କ'ଣ ବା ମେଣ୍ଟାଲ ଏଜ୍ କ'ଣ? ତାର 16 ବର୍ଷ ଭଳିଆ। ତ ଏଇଟାରେ ଆମକୁ IQ ବାହାର କରିବାର ଅଛି। ପିଲାର ଯଦି ପ୍ରକୃତ ବୟସ 20 ବର୍ଷ, ତାର ମାନସିକ ବୟସ 16 ବର୍ଷ, ତ ତାର IQ କେତେ ହେବ? IQ equal to formula କ'ଣ ରହିଛି ଆମର? ମେଣ୍ଟାଲ ଏଜ୍। ମେଣ୍ଟାଲ ଏଜ୍ କ'ଣ? ତାର ମାନସିକ ବୟସ 16 ବର୍ଷ ଭଳିଆ, ତାର ପ୍ରକୃତ ବୟସ କେତେ? 20 ବର୍ଷ, ଇଣ୍ଟୁ 100। ତ IQ ବାହାର କରି କେତେ ହେବ? 0 0 କ୍ୟାନସେଲ୍, 2 1 2, 2 ଅଷ୍ଟା 16, ମାନେ 8 ଇଣ୍ଟୁ 10 80। ତ ତାର IQ କେତେ ହେବ? 80 ହେବ। ଯଦି ତାର ପ୍ରକୃତ ବୟସ 20 ବର୍ଷ ଆଉ ତାର ମେଣ୍ଟାଲ ଏଜ୍ ଯଦି 16 ବର୍ଷ, ତ IQ ହେବ 80। ତ ଯଦି ଆମେ ତାକୁ ଗ୍ରାଫରେ ଦର୍ଶାଇବା, ଦେଖନ୍ତୁ, ଏଇ ପୋର୍ସନକୁ ନେବା ଆମେ ହାଏ, ଏଇ ମଝି ପୋର୍ସନଟା ହେଲା କ'ଣ ଆମର ଏଭାରେଜ୍, ଆଉ ଏଇଟା ହେଉଛି ବିଲୋ, ଓକେ। ତ ଆମେ ଏଇ ଗ୍ରାଫରେ ପ୍ରଥମେ ବିଲୋରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବିଲୋରୁ 25, ପ୍ରଥମେ 25 ନେବା। ଏଇଟା ହେଉଛି 25। ଯଦି 25 ରହିବ IQ, ଆମେ କହିପାରିବା ପିଲାକୁ, 25 ମାନେ କ'ଣ? ପିଲା ଇଡ଼ିଏଟ୍ସ, ଯାହାକୁ ଆମେ ବେଶୀ ଗାଳି ଦେଇଥାନ୍ତି, ସେଇଟା ହେଉଛି ଇଡ଼ିଏଟ୍ସ। ତ ଦେଖନ୍ତୁ, 25ରୁ ଆମେ ଆଉ 25କୁ ମାନେ ଏକ୍ସଟ୍ରା ନେବା, 50। ଯଦି IQ ଯଦି 50 ହେବ, ସେଇ ପିଲାକୁ କହିବା ଆମେ ଇମ୍ବେସିଲ୍, ଓକେ। ତ 50ରୁ ଯଦି 75 ହେବ, ସେ ତାକୁ ଆମେ କହିବା ମୋରନ୍। ମନେ ରଖନ୍ତୁ, ଯଦି 25 ହେଉଛି ଇଡ଼ିଏଟ୍ସ କହିବା, ଯଦି 25ରୁ 50 ମଧ୍ୟରେ ଥାଏ ଇମ୍ବେସିଲ୍, 50ରୁ ଯଦି 70 ମଧ୍ୟରେ ଥିବ, ତାକୁ କହିବା ଆମେ ମୋରନ୍। ତାପରେ ଆମର ଯାହାକି ଏଇଟା ହେଲା 90 ବା ଏଇ 90ଟା ଆମର କ'ଣ? ଆମର ଏଭାରେଜ୍। ଆମେ କହିବା ପିଲାଟା ଠିକ୍ଠାକ୍ ଅଛି। ଯଦି 90ରୁ 110 ମଧ୍ୟରେ ରହୁଛି, ଆମେ କହିବା ପିଲାଟା ଠିକ୍ଠାକ୍ ଅଛି, ଓକେ। ଆଉ ଯଦି 110ରୁ ଯଦି 120କୁ ଯିବ, ଆମେ କହିବା ସୁପରିୟର। ତାପରେ 120ରୁ ଯଦି ଅଧିକ ହେବ, ଭେରି ସୁପରିୟର। ଆଉ 120ରୁ ଯଦି ଅଧିକ ହେବା, 140 ଏବଭ୍ ହେବ, ସେଇଟା ଆମେ କହିପାରିବା ଗିଫ୍ଟେଡ୍ ବା ଟ୍ୟାଲେଣ୍ଟେଡ୍ ଚାଇଲ୍ଡ। ଓକେ, ଏପରି ଗ୍ରାଫ୍ ଦର୍ଶାଯାଇଥାଏ। ମନେ ରଖନ୍ତୁ, ଯଦି ଆଇକ୍ୟୁଟା ଯଦି 25 ହେଉଛି, ଆମେ କହିବା ଇଡ଼ିଏଟ୍ସ। ଯଦି 25ରୁ 50 ମଧ୍ୟରେ ଥିବ, ଇମ୍ବେସିଲ୍ସ। ତାପରେ ଆମର 50ରୁ ଯଦି 75 ମଧ୍ୟରେ ଥିବ, ମୋରନ୍। ଆମର 90ରୁ 110 ମାନେ କ'ଣ? ପିଲାଟା ଠିକ୍ଠାକ୍ ଅଛି ବୋଲି କହିବା। ଆଉ ଯଦି ଟିକେ ବଢ଼ି ବଢ଼ି ଯିବା, ଫାର୍ଷ୍ଟ ତାର ଯଦି ଏଭାରେଜ୍ 110ରୁ 120 ମଧ୍ୟରେ ରହିବ, ସୁପରିୟର। ଯଦି 120ରୁ ଅଧିକ, ଭେରି ସୁପରିୟର। ଆଉ ଅଧିକ ହେଲା, ମାନେ 140 ହେଲା, ତ ଗିଫ୍ଟେଡ୍ ବା ଆମେ ଟ୍ୟାଲେଣ୍ଟେଡ୍ ପିଲା ବୋଲି କହିବା। ଠିକ୍ ଅଛି? ତ ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର କ୍ୱେଶ୍ଚନ୍ସ ଆସିଥାଏ ବେଲେବେଲେ। ଆପଣଙ୍କୁ କ୍ୱେଶ୍ଚନ୍ସ ପଚାରିବ, 110ରୁ 120 ପିଲାଟା କେଉଁ ଟାଇପ୍ର, କିମ୍ବା ଯଦି କ୍ୱେଶ୍ଚନ୍ସରେ ପଚାରିପାରେ, 140+ ହେଲେ ଆମେ ତାକୁ କେଉଁ ପ୍ରକାରର ପିଲା ବୋଲି କହିପାରିବା। ଠିକ୍ ଅଛି? ଏଇ ଟାଇପ୍ର ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ସ ଆସିପାରେ। ଆଉ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆପଣଙ୍କୁ ମନେ ରଖିବାକୁ ହେବ। ତ ଏବେ ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ଆଉ ଦେଖନ୍ତୁ, ଏବେ ଯାହାକି ଆପଣଙ୍କର ଆଇକ୍ୟୁରୁ ଯଦି କ୍ୱେଶ୍ଚନ୍ସ ଆସିବ, ଏବେ ଆପଣମାନେ ଫ୍ରିଲି କରିପାରିବେ। ଯଦି କିଛି ବି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ବି ଆଇକ୍ୟୁ ଉପରେ ଯଦି ଆପଣମାନେ ବୁଝିପାରିନାହାନ୍ତି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇଠାରେ ଆମକୁ ଯେହେତୁ ପଚାରୁଛି, କ୍ୱେଶ୍ଚନ୍ସକୁ ଯିବା କି ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧ୍ୟାଙ୍କ କେତେ? ପଛୁଆ, ଅପ୍ରଖର ଓ ଅବିକଶିତ। ଠିକ୍ ଅଛି? ତ ଏଇଠାରେ ଆମର କ'ଣ ହେବ? ଯାହାକି 70ରୁ 90। ଓକେ, 70ରୁ 90, ସେଇଟା ହେଉଛି ଆମର କ'ଣ? ପଛୁଆ, ଅପ୍ରଖର ଓ ଅବିକଶିତ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ, ସେକେଣ୍ଡ କ୍ୱେଶ୍ଚନ୍ସ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ? ଏ ରହିଛି ଠିକ୍ ଭାବେ ସଂଖ୍ୟାକୁ ପଢ଼ି ନ ପାରିବା, 6କୁ 9 ବା 3କୁ 8 ପଢ଼ିବା, ଓଲଟା ଅକ୍ଷର ପଢ଼ିବା, ଆମେ ବିକୁ ଡି ବା ପିକୁ କ୍ୟୁ କହିବା, ଓ ମାନେ ଅକ୍ଷର ସଂଯୋଗ, ୱାର୍ଡ଼ ସରି ୱାନ୍କୁ ହ୍ୱାଟ୍ ବା ହ୍ୱାଟ୍କୁ ୱାଣ୍ଟ କହିବା, ଉପରୋକ୍ତ ସମସ୍ତ। ତ ଏଠାରେ ଆମର ଯେଉଁ କ୍ୱେଶ୍ଚନ୍ସ ପଚାରୁଛି କି କେଉଁଟା ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ ବୋଲି କୁହାଯାଇଛି। ତ ଦେଖନ୍ତୁ, ଆମର ଯେଉଁ ଲର୍ଣ୍ଣିଂ ଡିଜାବୁଲ୍ଡ ବହୁତ ପ୍ରକାରର ରହିଛି, ଯେପରିକି ଆମର ଡିସ୍କାଲକୁଲିଆ ହେଲା। ଡିସ୍କାଲକୁଲିଆ ମାନେ କ'ଣ? ଆମର ଜଣଙ୍କର ମ୍ୟାଥ୍ ହେଉନାହିଁ, ମାନେ କିଛି ବି ଆଡ଼ିସନ୍ ସବଟ୍ରାକ୍ସନ୍ କରିପାରୁନାହିଁ। ଆମେ କହିପାରିବା ପ୍ରୋବ୍ଲେମ୍ ଅନ୍ ମ୍ୟାଥମେଟିକ୍ସ, ସେଇଟା ହେଲା କ'ଣ? ଡିସ୍କାଲକୁଲିଆ। ଯାହାର ମ୍ୟାଥମେଟିକ୍ସରେ ମାନେ ମ୍ୟାଥମେଟିକ୍ସ କିଛି ବି କରିପାରୁନାହିଁ, ତାର ମ୍ୟାଥ୍ ହେଉନାହିଁ, ତ ସେଇଟା ହେଉଛି ଆର ଡିସ୍କାଲକୁଲିଆ। ତାପରେ ଆମର ଡିସ୍ଗ୍ରାଫିଆ ରହିଛି। ମାନେ ଡିସ୍ଗ୍ରାଫିଆ କ'ଣ? ଆମର ଡିସ୍ଗ୍ରାଫିଆଟା ହେଲା ରାଇଟିଂ ପ୍ରୋବ୍ଲେମ୍ ଅନ୍ ରାଇଟିଂ। ଯାହାର ରାଇଟିଂରେ ପ୍ରୋବ୍ଲେମ୍ ବା ଯାହାର ରାଇଟିଂ ଏବିଲିଟି ନାହିଁ ବା ଯିଏ ଠିକ୍ଠାକ୍ ଭାବରେ ଲେଖା ଲେଖି ଜାଣିନାହିଁ, ତାକୁ ଆମେ କହିବା ଡିସ୍ଗ୍ରାଫିଆ। ତାପରେ ଡିସ୍ଲେସିଆ ମାନେ କ'ଣ? ପ୍ରୋବ୍ଲେମ୍ ଅନ୍ ରିଡ଼ିଂ, ଯେ ଭଲ ଭାବେ ପଢ଼ିପାରୁନାହିଁ, ତ ତାକୁ ଆମେ କହିବା କ'ଣ? ଡିସ୍ଲେସିଆ। ତାପରେ ଆମର ଯେଉଁ ରହୁଛି ଡିସ୍ପ୍ରାକ୍ସିଆ, ଯାହାର ଡେଭଲପମେଣ୍ଟ କଣ୍ଡିସନଟା ସେଇଟା ହେଉଛି କ'ଣ ବା ଯାହାର ଡେଭଲପମେଣ୍ଟ କଣ୍ଡିସନଟା ମାନେ ଡିସଅର୍ଡ଼ର ଥିବ, ତାକୁ କହିବା ଡିସ୍ପ୍ରାକ୍ସିଆ। ତାପରେ ଅଟିଜିମ୍, ପ୍ରୋବ୍ଲେମ୍ ଇନ୍ କମ୍ୟୁନିକେସନ୍। ତ ଏଇ ଟାଇପ୍ର ବହୁତ ଗୁଡ଼ାଏ ଆମର ଲର୍ଣ୍ଣିଂ ଡିସାବୁଲ୍ଡ ରହିଛି। ତ ଏଇଠାରେ ଯେଉଁ କ୍ୱେଶ୍ଚନ୍ସଟା ଦିଆଗଲା, ପ୍ରଥମେ ଆପଣମାନେ କ୍ୱେଶ୍ଚନ୍ସକୁ ଦେଖନ୍ତୁ। ଠିକ୍ ଭାବେ ସଂଖ୍ୟାକୁ ପଢ଼ି ନ ପାରିବା, ଯଦି ସଂଖ୍ୟାକୁ ସେ ଭଲ ଭାବରେ ପଢ଼ି ନ ପାରୁଛି, ତ ଆମେ କ'ଣ କହିବା? ପ୍ରୋବ୍ଲେମ୍ ଅନ୍ ରିଡ଼ିଂ ବା ଆମର ଡିସ୍ଲେସିଆ, ଯେ ଭଲ ଭାବରେ ଠିକ୍ଠାକ୍ ଭାବରେ ପଢ଼ି ପାରୁନାହିଁ, କ'ଣ ତାର ଡିସ୍ଲେସିଆ ହେଉଛି ବୋଲି କହିବା। ତ ଏଇଟା ଆମର ଗୋଟେ ବୈଶିଷ୍ଟ୍ୟ ଅଟେ। ଓଲଟା ଅକ୍ଷର, ଆମେ ଯଦି ବିକୁ ଡି ପଢ଼ିବା, ପିକୁ କ୍ୟୁ ପଢ଼ିବା ବା ବିକୁ ଡି ଲେଖିବା ଆଉ ପିକୁ କ୍ୟୁ ଲେଖିବା, ତ କ'ଣ ଲେଖାରେ ଯଦି ଆମର କିଛି ପ୍ରୋବ୍ଲେମ୍ ରହୁଛି, ଡିସ୍ପ୍ରାକ୍ସିଆ ବା ପ୍ରୋବ୍ଲେମ୍ ଅନ୍ ରାଇଟିଂ, ତାର ଲେଖା ଲେଖି ଠିକ୍ ହେଉନାହିଁ, ତ ଏଇଟା ମଧ୍ୟ ଗୋଟେ ବୈଶିଷ୍ଟ୍ୟ ଅଟେ। ତାପରେ ଦେଖନ୍ତୁ, ଅକ୍ଷର ସଂଯୋଗ, ଯଦି ଆମେ ୱାନ୍କୁ ହ୍ୱାଟ୍ କହିବା ବା ହ୍ୱାଟ୍କୁ ହ୍ୱାଟ୍ କହିବା, ଏଇଟା ମଧ୍ୟ ଗୋଟିଏ ଆମର ଡିସାବିଲିଟି, ଲର୍ଣ୍ଣିଂର ଡିସାବିଲିଟି ଅଟେ। ତ ଉପରୋକ୍ତ ସମସ୍ତ ଆସିଯିବ କରେକ୍ଟ ଆନ୍ସର୍। ଓକେ, ଆପଣମାନେ ଏବେ କ୍ଲିଅର୍ ହୋଇଯାଇଥିବେ ଲର୍ଣ୍ଣିଂ ଡିସାବୁଲ୍ ଯେଉଁ ରହୁଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଉପାଦାନ ନୁହେଁ? ସାମ୍ବିଧାନିକ କର୍ତ୍ତବ୍ୟବୋଧ, ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ, ପରିବେଶ ସୁରକ୍ଷା, ବୈଜ୍ଞାନିକ ମନୋଭାବ। ତ କେନ୍ଦ୍ରୀୟ କୁହାଯାଇଛି, ତ ଦେଖନ୍ତୁ, ଆମର ଯେହେତୁ କେନ୍ଦ୍ରୀୟ କୁହାଗଲା, ତ ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯାଏ? ମାନେ ସର୍ବଦା ସମାନ ଆଉ ନିର୍ଭୁଲ କୁହାଯାଇଛି। ତ ଏଠାରେ ଅଛି ବୈଧତା, ବିଶ୍ୱାସନୀୟତା, ବସ୍ତୁନିଷ୍ଠତା, ଲକ୍ଷ୍ୟ କୈନ୍ଦ୍ରିକ। ତ ଗୋଟେ ଫର୍ ଏକ୍ଜାମ୍ପଲ୍ ନେବା, ମାନେ ଆଜି ଯାହା ଆମେ ମନେକର ଆମେ 40 ଜଣ ପିଲାଙ୍କୁ ଆଜି ମାନେ କିଛି ଟେଷ୍ଟ କଲେ, ଆଉ 10-15 ଦିନ ପରେ ଟେଷ୍ଟ କରିବା, ଯଦି ସେଇ 40 ଜଣ ପିଲାଙ୍କର ଯଦି ସେମ୍ ରେଜଲ୍ଟ ହେଉଛି, ତ ଆମେ ତାକୁ କ'ଣ କହିବା? ତାଙ୍କର ଯଦି ସେମ୍ ମାନେ ଯଦି ଆମେ କହିପାରିବା କନଷ୍ଟାଣ୍ଟଲି ଯଦି ସେଇ ସେମ୍ ରେଜଲ୍ଟ ପାଇବା, ସେଇଟା ହେବ ଆମର ରିଲାଏବିଲିଟି। ଓକେ, ଯଦି ସର୍ବଦା ସମାନ ଆଉ ନିର୍ଭୁଲ ହେବ, ସେଇଟା ହେବ ବିଶ୍ୱାସନୀୟତା ବା ରିଲାଏବିଲିଟି। ତ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି, "Intelligence is the ability to carry on abstract thinking", ଏହା କାହାର ମତ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି କି ଇଣ୍ଟେଲିଜେନ୍ସ is the ମାନେ ability to carry on abstract thinking, ତ ଏହା କାହାର ମତ ବା କିଏ ଏହି ମତକୁ ଦେଇଥିଲେ? ଟର୍ମାନ, ବିନେ, ଥର୍ଣ୍ଡାଇକ୍ ଆଉ ଡିରେ ରହିଛି ଆମର ମାନେ ଗଲ୍ଟନ୍। ତ ଏଇଟାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଟର୍ମାନ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି, ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ମାନେ ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସମ୍ପର୍କ ନଥାଏ। ତ ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟା ଠିକ୍? ତ ଦେଖନ୍ତୁ, ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ। ଠିକ୍ ଅଛି, ଆମେ ଯେଉଁ ପ୍ରବେଶ ମାନେ ଆମର ଯେଉଁ ପରିବେଶ ହିସାବରେ ଆମର ବୁଦ୍ଧିଟା ବିକଶିତ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଦୁଇ ଜଣ ପିଲାକୁ ନେବା, ଗୋଟେ ପିଲାକୁ ଆମେ ଘରେ ରଖିବା ଆଉ ଗୋଟେ ପିଲାକୁ ଆମେ ବାହାରେ ଛାଡ଼ିବା। ଯେଉଁ ପିଲାଟି ଘରେ ରହିବ, ତା'ର ବୁଦ୍ଧି ଏତେ ପ୍ରଭାବିତ ହେବ ନାହିଁ ବା ତା'ର ବୁଦ୍ଧି ଡେଭଲପ୍ ହୋଇପାରିବ ନାହିଁ। କିନ୍ତୁ ଯେଉଁ ପିଲାଟା ବାହାରରେ ବଢ଼ିବ ବା ବାହାରରେ ରହିକି ସେ ପାଠ ପଢ଼ିବ, ତା'ର ନିଶ୍ଚିତ ଭାବରେ ତା'ର ବୁଦ୍ଧିଟା ବିକଶିତ ହେବ। ତ ସବୁବେଳେ ପରିବେଶର ପ୍ରଭାବରେ ହିଁ ବିକଶିତ ହୋଇଥାଏ ବୁଦ୍ଧିଟା। ତ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୁଣାତ୍ମକ ଓ ପରିମାଣାତ୍ମକ, ଗୁଣାତ୍ମକ, ପରିମାଣାତ୍ମକ, କେଉଁଟି ନୁହେଁ। ତ ବ୍ୟକ୍ତିଗତ ତାରତମ୍ୟ ମାନେ କ'ଣ? ଆମର ଇଣ୍ଡିଭିଜୁଆଲ ଯେଉଁ କୁହାଗଲା କି ଇଣ୍ଡିଭିଜୁଆଲ ଡିଫରେଣ୍ଟ, ମାନେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଡିଫରେଣ୍ଟ ଥାଏ। ତ କ'ଣ ଆସିଯିବ ଆମର? ଯାହାକି ଗୁଣାତ୍ମକ ଓ ପରିମାଣାତ୍ମକ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବୁଦ୍ଧି ଏକ ବା କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଏରେ ରହିଛି ଦେଖନ୍ତୁ, ଏହା ସାରା ଜୀବନ ବୃଦ୍ଧି ପାଏ। ବୁଦ୍ଧିର ବଂଶାନୁଗତି ସହ କିଛି ସମ୍ପର୍କ ନାହିଁ। ବୁଦ୍ଧିର ପରିବେଷ୍ଟନୀ ସହ କିଛି ସମ୍ପର୍କ ନାହିଁ। ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ତ ଅପସନ୍ ସେଇଟା କେଉଁଟା ବୁଦ୍ଧିର ଏକ ସ୍ୱରୂପ? ଡି ଆସିଯିବ କରେକ୍ଟ ଆନ୍ସର୍। ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ନେକ୍ସଟ, ଜଣେ ବ୍ୟକ୍ତି ଗଣିତରେ ଭଲ କଲାବେଳେ ଭୂଗୋଳରେ ଭଲ କରୁନାହିଁ, ମାନେ କେଉଁଟା ସୂଚାଉଛି? ଯଦି ପିଲାଟି ଗଣିତରେ ଭଲ କରୁଛି, ଭୂଗୋଳରେ ଭଲ କରୁନାହିଁ, ତ କେଉଁଟା ସୂଚାଇବ? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ, ବୁଦ୍ଧିରେ ତାରତମ୍ୟ, କେଉଁଟି ନୁହେଁ। ତ ଗୋଟିଏ ପିଲାଟି ଗୋଟେ ସବଜେକ୍ଟରେ ଭଲ କଲାବେଳେ ଆଉ ଗୋଟେ ସବଜେକ୍ଟରେ ତାର ଭଲ ହେଉନାହିଁ, ମାନେ କ'ଣ ସେଟା? ତାର ବ୍ୟକ୍ତିଗତ ତାରତମ୍ୟ, ଇଣ୍ଡିଭିଜୁଆଲ। ତ ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବ୍ୟକ୍ତିର ଗୋଷ୍ଠୀ ଜାଣିବା ପାଇଁ କେଉଁ ପଦ୍ଧତିର ସହାୟତା ନିଆଯାଇଥାଏ? ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ। କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ ବ୍ୟକ୍ତିର ଗୋଷ୍ଠୀ ଜାଣିବା ପାଇଁ ତ ଆମେ କହିପାରିବା ଅବଜରଭେସନ୍, ବା ଆମେ ଯଦି ପିଲାକୁ ଅବଜର୍ଭ କରିବା, ଯଦି ଅବଜର୍ଭ କରିବା, ତାହେଲେ ଯାଇ ତାର ଆମେ ଗୋଷ୍ଠୀ ବିଷୟରେ ଜାଣିବା। ତ ବି ଆସିଯିବ କରେକ୍ଟ ଆନ୍ସର୍। ଅବଜର୍ଭ କଲା ପରେ ହିଁ ତାର ଗୋଷ୍ଠୀ ବିଷୟରେ ଜାଣି ହୋଇଥାଏ। ନେକ୍ସଟ ହେଉଛି ଦେଖନ୍ତୁ, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏକଥା କିଏ କହିଥିଲେ? ଇମ୍ପୋର୍ଟାଣ୍ଟ ରହିବ ଦେଖନ୍ତୁ। ତ ଗଲ୍ଟନ୍, ସ୍ପିୟରମ୍ୟାନ୍, ପିଆଜେ, ଟର୍ମାନ। ତ ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହା କିଏ କହିଥିଲେ? ସ୍ପିୟରମ୍ୟାନ୍। ଓକେ, ତ ବେଳେବେଳେ ଆପଣଙ୍କର କ୍ୱେଶ୍ଚନ୍ସରେ ପଚାରିପାରେ, ସ୍ପିୟରମ୍ୟାନ୍ଙ୍କ ମତରେ ବୁଦ୍ଧି କାହାକୁ କୁହାଯାଏ? ତ ବୁଦ୍ଧି କାହାକୁ କୁହାଯିବ? ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ। ଓକେ, ଆପଣଙ୍କୁ ବୁଲେଇ ବଙ୍କେଇ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ନେକ୍ସଟ, ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ କିଏ? ମଣ୍ଟେସୋରି, ଫ୍ରୋବେଲ୍, କିଲପ୍ୟାଟ୍ରିକ୍, ପେଷ୍ଟାଲୋସି। ତ ପ୍ରୋଜେକ୍ଟ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି କିଲପ୍ୟାଟ୍ରିକ୍। ନେକ୍ସଟ, ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟ ହେଲା। ତ ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟ କ'ଣ? ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟ କରିବା, ବ୍ୟକ୍ତିଗତ ସମସ୍ୟା ସମାଧାନ କରିବା, ସହପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେବା। ତ ପ୍ରୋଜେକ୍ଟ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ କ'ଣ? ସେମାନେ ସମସ୍ୟା ସମାଧାନମୂଳକ ଶିକ୍ଷଣ କାର୍ଯ୍ୟ କରିବେ। ଓକେ, ତ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ବର୍ଗର ଶିକ୍ଷାର୍ଥୀ ଗୋଟିଏ ବର୍ଷରେ ଦୁଇଟି ଶ୍ରେଣୀରେ ଉତ୍ତୀର୍ଣ୍ଣ ବ୍ୟବସ୍ଥାରେ ଉପକୃତ ହୋଇଥାନ୍ତି? ତ କେଉଁ ଟାଇପ୍ର ଶିକ୍ଷାର୍ଥୀ, କେଉଁ ଟାଇପ୍ର ଷ୍ଟୁଡେଣ୍ଟ କୁହାଯାଇଛି? ମାନସିକ ଅନଗ୍ରସର, ମେଧାବୀ, ପଛୁଆ ବର୍ଗର, ଶାରୀରିକ ବିକଳାଙ୍ଗ। ତ ଦେଖନ୍ତୁ, ଏଠାରେ ଆମର ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ସ ବି, ମେଧାବୀ। ମାନେ ଗୋଟିଏ ମେଧାବୀ ଛୁଆ ହିଁ ଗୋଟିଏ ବର୍ଷରେ ଦୁଇଟା ଶ୍ରେଣୀରେ ଉତ୍ତୀର୍ଣ୍ଣ ବ୍ୟବସ୍ଥାର ଉପକୃତ ହୋଇଥାନ୍ତି। ଓକେ, ତ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖନ୍ତୁ, ତାପରେ।
ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ମାନସିକ ଅପାରଗ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ବିଶେଷ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା? ତ ଏଇ କ୍ୱେଶ୍ଚନ୍ସ ଆମେ ପ୍ରିଭିୟସ୍ ଆପଣଙ୍କର ଯେଉଁ CDP ମୁଁ ଡିସ୍କସନ୍ କରୁଥିଲି, ସେଇଥିରେ ମୁଁ ଡିସ୍କସନ୍ କରିସାରିଛି। ଯଦି ଆପଣମାନେ ଭିଡ଼ିଓ ଦେଖିଥିବେ, ଏହାର ଆନ୍ସର୍ ଜାଣିପାରିବେ। ତ ମୋତେ ଏଇଟା ଆପଣଙ୍କ ପାଇଁ ରହିଲା ହୋମୱାର୍କ, ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ବୁଦ୍ଧି ଓ ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ ପଦ୍ଧତି ପାଇଁ ମନସ୍ତତ୍ତ୍ୱବିତ୍ଙ୍କ ଅବଦାନ। କେଉଁ ମନସ୍ତତ୍ତ୍ୱବିତ୍ଙ୍କ ଅବଦାନ କୁହାଯାଇଛି, ମାନେ କେଉଁ ମନସ୍ତତ୍ତ୍ୱବିତ୍ ବୁଦ୍ଧି ଓ ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ ପଦ୍ଧତି ଦେଇଥିଲେ? ତ ଏରେ ଅଛି ଗାଲ୍ଟନ୍, ଏଚ୍ ଏଚ୍ ଗୋଡାର୍ଟ, ଟର୍ମିଆନ୍, ଡୁଗଡଲ୍। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେଇଠାରେ ଟର୍ମିଆନ୍, ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ଜଣେ ଆଦର୍ଶ ଶିକ୍ଷକ କେଉଁ ଉପରେ ଗୁରୁତ୍ୱ ଦେବା ଉଚିତ? ମାନେ ଜଣେ ଆଦର୍ଶ ଶିକ୍ଷକ ହିସାବରେ କୁହାଯାଇଛି, ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ, ସମସ୍ତ। ମାନେ କ'ଣ ଦେଖନ୍ତୁ, ଜଣେ ଆଦର୍ଶ ଶିକ୍ଷକ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଦେଇଥାନ୍ତି, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଦେଇଥାନ୍ତି ଆଉ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ମଧ୍ୟ ଦେଇଥାନ୍ତି। ତ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି, ଶିକ୍ଷଣ ଆନନ୍ଦ ହୁଏ, ତାପରେ ଆମର ଶିକ୍ଷଣ ଲକ୍ଷ୍ୟାଭିମୁଖୀ ହୁଏ, ସମସ୍ତ। ତ ଦେଖନ୍ତୁ, କାର୍ଯ୍ୟଭିତ୍ତିକ କୁହାଯାଇଛି, ଆମର ଆକ୍ଟିଭିଟି ମେଥଡ଼ କୁହାଯାଇଛି। ତ ଆକ୍ଟିଭିଟି ମାନେ ଦେବା ଦ୍ୱାରା ପିଲାମାନେ କ'ଣ ସକ୍ରିୟ ହେବେ, ଠିକ୍ ଅଛି। ତ ସେମାନେ ଆନନ୍ଦଦାୟକ ହେବେ, ତାପରେ ସେମାନେ ପଢ଼ିବା ପାଇଁ ତାଙ୍କୁ ଖୁସି ଲାଗିବ, ଆନନ୍ଦ ଲାଗିବ, ତା ସହିତ ସେମାନେ ଲକ୍ଷ୍ୟାଭିମୁଖୀ ମଧ୍ୟ ହୋଇପାରିବେ। ତ ଏଇଟା ମଧ୍ୟ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ CDP ସେକ୍ସନରେ ଏଇ ଟାଇପ୍ର ହିଁ ଆପଣଙ୍କର କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସିଥାଏ। ତ 18ରେ ରହିଛି, ପ୍ରଥମେ କିଏ ବୁଦ୍ଧି ପରୀକ୍ଷଣ ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବିନେ ଓ ସାଇମନ୍, ବିନେ ଓ ଟର୍ମିଆନ୍, ଟର୍ମିଆନ୍ ଓ ମେରିଲ୍, ବିନେ ଓ ମେରିଲ୍। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଯାହାକି ସି, ଟର୍ମାନ ଓ ମେରିଲ୍। ନେକ୍ସଟ, ପ୍ରଥମେ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? ଦେଖନ୍ତୁ, ଏରେ ରହିଛି ସିରିଲ୍ ବଟ୍, ବିରେ ରହିଛି ଆଲଫ୍ରେଡ୍ ବିନେ, ସିରେ ରହିଛି ଏମ୍ ଏ ମେରିଲ୍, ଡିରେ ରହିଛି ଟର୍ମ୍ୟାନ୍। ତ ପ୍ରଥମେ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? ବୁଦ୍ଧି ପରୀକ୍ଷଣ ଯାହାକି ଆଲଫ୍ରେଡ୍ ବିନେଟ୍ କରିଥିଲେ। ଓକେ, ତ ବି ଆସିଯିବ ଆଲଫ୍ରେଡ୍ ବିନେ। ନେକ୍ସଟ 20 ରହୁଛି, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଥିଲା? ତ ଦେଖନ୍ତୁ, ଏରେ ରହିଛି 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମରେ କେବଳ ଗୋଟାଏ ଭାଷାର ବ୍ୟବସ୍ଥା, ସିରେ ରହିଛି ନିୟମିତ ଉପସ୍ଥାନ ପାଇଁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, ଡିରେ ରହିଛି କେଉଁଟି ନୁହେଁ। ତ ଏଇଟା ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ଆମର ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଥିଲା? ତ ବାଧକ ଶିଶୁମାନଙ୍କ ପାଇଁ କ'ଣ କରାଯାଇଥିଲା କି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମରେ କେବଳ ଗୋଟାଏ ଭାଷାର ବ୍ୟବସ୍ଥା। ତ ବି ଆସିଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଥିଲା 20 ସିଲେକ୍ଟିଭ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ସ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ଆପଣମାନେ ଭାବୁଛନ୍ତି ଆଜିର କ୍ଲାସ୍ରେ ଯାହା ବି କ୍ୱେଶ୍ଚନ୍ସ ହେଉଛି ହେଲ୍ପଫୁଲ୍ ବୋଲି, ତ ଆପଣମାନେ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। କିଛି ବି ଡାଉଟ୍ ରହିଛି, କିଛି ବି କ୍ୱେଶ୍ଚନ୍ସ ଆନ୍ସର୍ସରେ ତ୍ରୁଟି ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ପ୍ରତିଦିନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।